ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନାଡ଼ି ବଡ଼ିର ରେସିପି। ଆପଣମାନେ ତ ଜାଣିଛନ୍ତି, ନାଡ଼ି ବଡ଼ି ମନ୍ଦିରର ବେସର, ମହୁର, ଶାଗ ଆଉ ଡାଲମାରେ ୟୁଜ୍ କରାଯାଇଥାଏ। ଘରେ ମଧ୍ୟ ଆପଣ ବିନା ପିଆଜ ରସୁଣ ତରକାରୀରେ ଆଉ ଶାଗରେ ଏ ନାଡ଼ି ବଡ଼ି ୟୁଜ୍ କରୁଥିବେ। ଆଉ ଆପଣ ମାର୍କେଟରୁ ନାଡ଼ି ବଡ଼ି କିଣିକି ଆଣି ୟୁଜ୍ କରୁଥିବେ। ଆଉ ଯଦି ଏ ନାଡ଼ି ବଡ଼ିକୁ ଆପଣମାନେ ଘରେ ବନେଇ ପାରିବେ ତ କେମିତି ହେବ କୁହନ୍ତୁ? ହଁ ଫ୍ରେଣ୍ଡସ୍, ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ଆଜିର ରେସିପି। ଫ୍ରେଣ୍ଡସ୍, ନାଡ଼ି ବଡ଼ି ବନେଇବା ପାଇଁ ଆମେ ଏ ମେଜରମେଣ୍ଟ କପ୍ରେ ନେବା ଗୋଟେ କପ୍ ବିରି। ଏ ବିରିକୁ ଗୋଟେ ବାଉଲରେ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ବିରିକୁ ଏମିତି ହାତରେ ମକଚି ଧୋଇ ନେବା, ଯାହାଦ୍ୱାରା କି ବିରିରେ ଥିବା ମଇଳା ସବୁ ବାହାରିଯିବ। ଆଉ ଏହାକୁ ଭଲ ଭାବରେ ଧୋଇ ରାତି ସାରା ଭିଜେଇ ରଖିଦେବେ। ଆପଣ ଏହାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇ ରଖିପାରିବେ, ଯାହାଦ୍ୱାରା କି ବିରିଟି ଆମର ଭଲରେ ଫୁଲିବ। ମୁଁ ରାତି ସାରା ବିରିକୁ ଭିଜେଇ ରଖିଥିଲି। ମୁଁ ହାତରେ ଦେଖାଉଛି, ଦେଖନ୍ତୁ, ବିରିଟି ବତୁରି ଯାଇଛି। ଏବେ ୟାକୁ ଆମେ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ୟାକୁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ୟାକୁ ବେଶୀ ପାଣି କରିବେନି। ଏଇ ବିରିକୁ ଗ୍ରାଇଣ୍ଡ କରିବାରେ ମୋତେ ଗୋଟେ ଛୋଟ କପ୍ ପାଣି ଲାଗିଲା। ଦେଖନ୍ତୁ, ଏତିକି ମୋଟା ରଖିବେ ବିରିକୁ, ବେଶୀ ପାଣିଆ କରିବେନି। ଏବେ ଆମେ ଏଇ ବିରିରେ ଆଉ କିଛି ଜିନିଷ ଆଡ଼୍ କରିବା। ଫାଷ୍ଟ ଆମେ ଏଥିରେ ସୁଜି ଆଡ଼୍ କରିବା। 4ରୁ 5 ଚାମଚ ସୁଜି ଏଥିରେ ଦେଇଦେବା। ଦେଖନ୍ତୁ, ଗୋଟେ କପ୍ ବିରିରେ ମୁଁ 5 ଚାମଚ ସୁଜି ଏଥିରେ ଦେଇଦେଲି, କାହିଁକି ନା ମନ୍ଦିରରେ ଯେଉଁ ନାଡ଼ି ବଡ଼ି ବନାଯାଏ, ସେଥିରେ ସୁଜି ଆଡ଼୍ କରାଯାଏ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଜୁଆଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଲୁଣ କି ସୋଢ଼ା କିଛି ବି ଦେବାନି, କାହିଁକି ନା ମନ୍ଦିରରେ ବନୁଥିବା ନାଡ଼ି ବଡ଼ିରେ ଲୁଣ ଆଡ଼୍ କରାଯାଏନି। ଆଉ ସୋଢ଼ା ଦେବା ଦ୍ୱାରା ନାଡ଼ି ବଡ଼ି ବହୁତ ତେଲ ସୋକ୍ କରିଯିବ। ସେଥିପାଇଁ ଆମେ ଏଥିରେ ସୋଢ଼ା କି ଲୁଣ ଦେବାନି। ୟାକୁ ଏମିତି 8ରୁ 10 ମିନିଟ୍ ଗୋଳେଇ ନେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ୟାକୁ 15 ମିନିଟ୍ କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ବିରିଟି ଆମର ଫୁଲି ଯାଇଛି। ଏବେ ୟାକୁ ଟିକେ ଗୋଳେଇ ନେବା। ଆମେ ଏବେ ନେବା ଗୋଟେ ତେଲ ପ୍ୟାକେଟ୍। ଆପଣ ଯେକୌଣସି ପ୍ୟାକେଟ୍ ବା ଜରି ନେଇପାରିବେ। ଏବେ ୟାକୁ ଏମିତି କତୁରୀରେ କାଟିଦେବା ଆଉ ସେଥିରେ ବ୍ୟାଟରକୁ ଦେଇଦେବା। ପ୍ୟାକେଟର ଅଧା ଯାଏ ବ୍ୟାଟରକୁ ଦେବା। ଏବେ ନେବା ଗୋଟେ ରବର ବ୍ୟାଣ୍ଡ ଆଉ ଏ ରବର ବ୍ୟାଣ୍ଡରେ ଏଇ ପ୍ୟାକେଟକୁ ବାନ୍ଧିଦେବା। ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଛାଣିବା ପାଇଁ ତେଲ ଗରମ କରିନେବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଗରମ ହେବା ଭିତରେ ଆମେ ଏ ପ୍ୟାକେଟକୁ ଗୋଟେ କର୍ଣ୍ଣରରୁ ଛୋଟ କରି କତୁରୀରେ ଏମିତି କାଟି ନେବା। ଏବେ ସେଇ ବ୍ୟାଟରରୁ ଟିକେ ତେଲରେ ପକାଇ ଚେକ୍ କରିବା, ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ନାଡ଼ି ବଡ଼ି ବନେଇବା ଆରମ୍ଭ କରିବା। ଏମିତି ଲମ୍ବାରେ ଆମେ ନାଡ଼ି ବଡ଼ିକୁ ପକାଇବା। ଗୋଟେ ପରେ ଗୋଟେ ଏମିତି ଲମ୍ବାରେ ପକାଇବା। ମୁଁ ଏଠାରେ ସବୁତକ ନାଡ଼ି ବଡ଼ିକୁ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ ଛାଣିବେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେଇଯିବା ପରେ ଆମେ ଧୀରେ ଧୀରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ଆଉ ଟିକେ ସମୟ ହେବାକୁ ଦେବା, କାରଣ ନାଡ଼ି ବଡ଼ିର କଲର୍ ଆସିନି। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖି ଛାଣିବେ। ଯଦି ଲୋ ଫ୍ଲେମ୍ରେ ଛାଣିବେ, ନାଡ଼ି ବଡ଼ିଟି ଆମର ପରଫେକ୍ଟ ବନିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ନାଡ଼ି ବଡ଼ିର ପରଫେକ୍ଟ କଲର୍ ଆସିଗଲାଣି। ୟାଠୁ ଆଉ ଅଧିକ କଲର୍ ଆଣିବା ଦରକାର ନାହିଁ, ନହେଲେ ନାଡ଼ି ବଡ଼ି ଆମର ପୋଡ଼ିଯିବ। ଏବେ ଆମେ ନାଡ଼ି ବଡ଼ିକୁ ତେଲରୁ ଛାଣି ନେବା। ଆମେ ବାକି ତକ ବ୍ୟାଟରରେ ଏବେ ନାଡ଼ି ବଡ଼ି ବନେଇ ନେବା। ଦେଖନ୍ତୁ, ମୁଁ କେମିତି ବନଉଛି। ଏକୁ ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ନାଡ଼ି ବଡ଼ି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଫ୍ରେଣ୍ଡସ୍, ଯଦି ଆପଣ ଠିକ୍ରେ ଏଇ ପ୍ରୋସେସ୍ରେ ନାଡ଼ି ବଡ଼ି ବନେଇବେ ତ ୟାକୁ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜରେ ଆମର ନାଡ଼ି ବଡ଼ି ବନିଗଲା।
ନାଡ଼ି ବଡ଼ି ଗୁଡ଼ିକ ତ ଆମେ ବହୁତ ବଡ଼ ବଡ଼ ବନେଇଛେ। ଏବେ ୟାକୁ ହାତରେ ଟିକେ ଛୋଟ ଛୋଟ କରି ଭାଙ୍ଗିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଯଦି ଆପଣଙ୍କୁ ମୋର ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆପଣ ଏ ରେସିପିଟି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।